ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବ, ଓଡ଼ିଶାର number one digital media channel Odisha ଭାସ୍କରକୁ ସ୍ୱାଗତ। ଆଜି ଏଭଳି ଏକ ଆମେ ବ୍ୟକ୍ତି ବିଶେଷଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ଯିଏ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଏବଂ ରାତାରାତି ଭାଇରାଲ ମ୍ୟାନ୍ ପାଲଟିଥିବା ଶ୍ରୀ ଚିରାଚରିତ ନାରଦ ଭୂମିକାରେ ଅଭିନୟ କରୁଥିବା ଆମର ପ୍ରିୟ ପପୁ ବିଶ୍ୱାଳ ଭାଇ ସୁଦୂର ନୟାଗଡ଼ ଜିଲ୍ଲାରୁ ଛୁଟି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ଏକ ତାଜା ଚିତ୍ର, ଯେଉଁଠି ଅଛନ୍ତି ସେଇ ଚିରାଚରିତ ଭାଇରାଲ ମ୍ୟାନ୍, ନାରଦ ଭୂମିକାରେ ଅଭିନୟ କରୁଥିବା ପପି ବିଶ୍ୱାଳ। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଓଡ଼ିଶା ଭାସ୍କର ନମସ୍କାର ଜଣାଉଛି। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି।
ଦିଗପହଣ୍ଡିରେ ପପୁ ବିଶ୍ୱାଳ, କେମିତି ଲାଗୁଛି ଭାଇ ମାଟି?
ବହୁତ ଖୁସି ଲାଗୁଛି ଆଜିର ଦିଗପହଣ୍ଡି ଯେହେତୁ ଯାତ୍ରା କମିଟି। ତ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଆଜି ପ୍ରଥମେ ତ ଧନ୍ୟବାଦ ଦେବି ଦିଗପହଣ୍ଡି ଅଞ୍ଚଳକୁ, ଯେହେତୁ ବହୁତ ସାଜସଜା, ବହୁତ ସ୍ନେହ ଶ୍ରଦ୍ଧା, ଭଲ ପାଇବା ବହୁତ ମିଳୁଛି।
ନିଶ୍ଚିତ ଭାବରେ ଭଲ ପାଇବାର କଥା କହୁଥିଲେ। ଏଇ ମାଟିରେ ପହଞ୍ଚିବା ପରେ ଅନେକ ଲୋକଙ୍କର ଏଠି ଭଲ ପାଇବା ପହଞ୍ଚିଛି, ସେ ଅନୁଭବ ବି କରିଛନ୍ତି। ଗୋଟେ କଥା ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଯେ ରାତାରାତି ଭାଇରାଲ ମ୍ୟାନ୍ ପାଲଟି ଗଲେ, ନାରଦ ଭୂମିକାରେ ଅଭିନୟ କରୁଛନ୍ତି, କିନ୍ତୁ ଏଭଳି ଗୋଟେ ଗୀତ ଗାଇଲେ ଯେଉଁ ଗୀତ କି ସାରା ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କର ଫଟୋଚିତ୍ର ଏବଂ ସେଇ ଗୀତ ଆଜି ମଧ୍ୟ ସମସ୍ତଙ୍କ ମନ ଭିତରେ ଗୁଞ୍ଜରି ଉଠୁଛି। କ'ଣ ଥିଲା ସେଭଳିଆ ଗୋଟେ ପ୍ରସ୍ତୁତି? ଯୋଉଦିନ ଏଇଭଳି ଗୋଟେ ଗୀତ ଗାଇ ପ୍ରଥମ ଯୋଉଦିନ ଓଡ଼ିଶାର କୋଣ ଅନୁକୋଣକୁ ଆପଣ ପହଞ୍ଚିଲେ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ସେଦିନ କେମିତି ଥିଲା ଆପଣଙ୍କର ଗୀତ ଗାଇବାର ପ୍ରସ୍ତୁତି?
ସେଦିନ ତ କହିବି, ମୋତେ ପ୍ରଥମେ ତ ବହୁତ ଭଲ ଲାଗିଥିଲା, ଯେହେତୁ ଗୀତ ମୁଁ କମ୍ପୋଜ କରିଥିଲି ଏବଂ ସେଦିନର ସାଜସଜା, ଷ୍ଟେଜ୍ ପ୍ରୋଗ୍ରାମ ଏବଂ ଦର୍ଶକଙ୍କର ଭିଡ଼ ବହୁତ ମୋତେ ଆନନ୍ଦ ଲାଗିଥିଲା ଏବଂ ସେଇ ଗୀତଟିକୁ ମୁଁ ସେଇ ଷ୍ଟେଜ୍ରେ କମ୍ପୋଜ ଦେଇଥିଲି ଏବଂ ସେଇ ଦିନଠୁ ବି ମୋତେ ଆଜି ପପୁ ଏବଂ ଯେଉଁ କଥାରେ ଅଛି ନିତାଇ ବୋଲି ସମସ୍ତେ ଚିହ୍ନନ୍ତି।
ନିଶ୍ଚିତ ଭାବରେ ଗୋଟେ ଭାଇରାଲ ମ୍ୟାନ୍ ପାଲଟି ଗଲେ। ଏମିତି ଅନେକ କଳାକାର ଅଛନ୍ତି ଦୁନିଆରେ, କିନ୍ତୁ ବଣମଲ୍ଲି ବଣରେ ଫୁଟି ସତେ ଯେମିତି ଝାଉଁଳି ପଡ଼ନ୍ତି, କିନ୍ତୁ ସେଇ ବଣମଲ୍ଲିର ଆଘ୍ରାଣ ବା ସେଇ ସୁରଭିକୁ ଆଘ୍ରାଣ କରିବା ପାଇଁ ଆଜି ମଧ୍ୟ କଷ୍ଟକର ହୋଇପଡ଼ୁଛି ଜନମାନସରେ। କିନ୍ତୁ ପପୁ ବିଶ୍ୱାଳଙ୍କର ଗୀତକୁ ସମସ୍ତେ ଗ୍ରହଣ କରିନେଲେ। ୟା ପଛରେ କ'ଣ ରହିଛି ରହସ୍ୟ?
ଏହା ପଛରେ ତ ମୁଁ ତ କହିବି, ଯେତିକି ଗୁରୁଙ୍କଠୁ ମୁଁ ଆଜି ଶିକ୍ଷା ନେଇଛି, ଏ ଗୀତ, ଗୀତର ମଧୁରତା, ଗୀତର ଭାବ ଏବଂ ତା ସହିତ ଯେଉଁ ଅଙ୍ଗୀ ଭଙ୍ଗୀ ଡ୍ୟାନ୍ସ ଏବଂ ଲୋକଙ୍କ ମନ ଜିଣିଛି ଏବଂ ବହୁତ ଭଲ ପାଇବା ବି ପାଉଛି।
ନିଶ୍ଚିତ ଭାବରେ ସେଇ ଗୋଟିଏ ଗୀତ ସାରା ଓଡ଼ିଶାରେ ଆପଣଙ୍କୁ ପହଞ୍ଚିଲା। ନିଶ୍ଚିତ ଭାବରେ ଗୁରୁଙ୍କୁ ଆପଣ ଏଠି ଶ୍ରେୟ ଦେଲେ। ବର୍ତ୍ତମାନ ସେଇ ଗୀତର ଭାଇରାଲ ପରେ ଯଦି କୌଣସି ପ୍ରକାରର କଳା ଅନୁଷ୍ଠାନ ବା ସାଂସ୍କୃତିକ ଅନୁଷ୍ଠାନ, ବଡ଼ ବଡ଼ ଯାତ୍ରା ପାର୍ଟି କିମ୍ବା ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଯଦି ପପୁ ବିଶ୍ୱାଳକୁ ସୁଯୋଗ ମିଳେ, ତାହେଲେ ଏଇଭଳି ଗୋଟେ ଅନୁଷ୍ଠାନକୁ ଛାଡ଼ି ଆପଣ ସେଭଳି କଳା ଜଗତକୁ ଚାଲିଯିବେ?
ଇଏ ହେଉଛନ୍ତି, ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ ଶରଣକୁଳୁ। ଇଏ ହେଉଛନ୍ତି ମୋର ପ୍ରଥମେ ବାପା ମା', ଆଜି ଯାହାଙ୍କ ଯୋଗୁଁ ମୁଁ ଦାନା ପାଣି ପାଉଛି ବା ଆଜି ମୋତେ ସାରା ଓଡ଼ିଶା ଚିହ୍ନୁଛି ମୋତେ ଆଜି ଯେଉଁ ଲଡ଼ୁଆ ଯାତ୍ରା ପାର୍ଟି, ତାକୁ ତ ମୁଁ କେବେ ଛାଡ଼ିବି ନାହିଁ ବି, ଏଇ ବର୍ଷ ବି ଛାଡ଼ିପାରିବି ନାହିଁ। ଯଦି ଆଗକୁ କିଛି ଅଫର୍ ଆସେ, ଯଦି ମ୍ୟାନେଜର ମୋତେ ପରମିସନ୍ ଦିଅନ୍ତି, ଯିଏ ମୋର ମାଲିକ, ନିଶ୍ଚୟ ଯିବି ଅଫର୍ ଆସିଲେ। କିନ୍ତୁ ଏଇ ବର୍ଷ ମୁଁ ଛାଡ଼ିପାରିବି ନାହିଁ, କାହିଁକିନା ସିଏ ହେଉଛନ୍ତି ମୋର ପ୍ରଥମେ ବାପା ମା'।
ନିଶ୍ଚିତ ଭାବରେ ପ୍ରତ୍ୟେକ ସଂସାର ଚିର ପରିବର୍ତ୍ତନଶୀଳ, ଛୋଟରୁ ସମସ୍ତେ ବଡ଼ ହୁଅନ୍ତି। ଯଦି ଏମିତି କିଛି ସୁଯୋଗ ଆସେ, ତାହେଲେ ଇଚ୍ଛା ଅଛି ଜୀବନରେ କିଛି ରଙ୍ଗୀନ ପରଦା ବା ଆମର ଯେଉଁ ରୂପେଲି ପରଦା, ସୁନେଲି ପରଦାରେ ଅଭିନୟ କରିବା ପାଇଁ?
ସମସ୍ତଙ୍କର ଆଜ୍ଞା ଇଚ୍ଛା ଅଛି, ଛୋଟରୁ ବଡ଼ କାହାର ଇଚ୍ଛା ନାହିଁ, କିନ୍ତୁ ଚାହୁଁଛି। ଦେଖନ୍ତୁ, ମୁଁ ତ ଚାହିଁନି ଏପର୍ଯ୍ୟନ୍ତ ସେ ଆଗକୁ ଆସିବ କି ନ ଆସିବ, ଇଏ ହେଉଛି ଭଗବାନଙ୍କର ଗୋଟେ ବରଦାନ। ଯଦି ବି ଆମର ଆଗକୁ କିଛି ସଫଳତାର ହାତ ଅଛି କି ବି କିଛି ଅଫର୍ ଆସେ, ନିଶ୍ଚୟ ଯିବି।
ସମସ୍ତେ ଜାଣନ୍ତି ନିତେଇ ଏବଂ କେହି କେହି କହନ୍ତି ଭାଇରାଲ ମ୍ୟାନ୍, ଆଉ କେହି କେହି କହନ୍ତି ନାରଦ ଭାଇ, ଆଉ କେହି କହନ୍ତି ନୟାଗଡ଼ର ପପୁ ବିଶ୍ୱାଳ। କେଉଁ ନାଁଟି ସବୁ ଭଲ ଲାଗେ ଭାଇ?
ମୋତେ ବହୁତ ଖୁସି ଲାଗୁଛି ନିତାଇ ନାଁରେ, ଯେହେତୁ ଗୋଟେ ଠାକୁରଙ୍କ ନାଁରେ ମୁଁ ଆଜି ଗାଇଥିଲି ଏବଂ ସେଇ ଠାକୁରଙ୍କ ନାମରେ ଆଜି ମୋତେ ପରିଚିତ କରୁଛନ୍ତି ଏବଂ ପରିଚିତ ବି ହେଉଛି ନିତାଇ ଭାଇ, ନିତାଇ ଭାଇ ଡାକୁଛନ୍ତି।
ଯେଉଁ ଗୀତ ପାଇଁ ଆଜି ପପୁ ବିଶ୍ୱାଳ ରାତାରାତି ଓଡ଼ିଶାର କୋଣ ଅନୁକୋଣରେ ସେଇ ଭାଇରାଲ ମ୍ୟାନ୍ ପାଲଟି ଗଲେ, ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ବା ରିକ୍ୱେଷ୍ଟ କରିବି, ସେଇ ଯେଉଁ ଝୁଲରେ ନିତାଇ ଝୁଲ ଆଜି ଗୋଟିଏ ପଙ୍କ୍ତି ଗାଇ ଶୁଣାଇବେ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ସେ ଗାନ କରୁଥିଲେ। ପପୁ ଭାଇ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଅନେକ କଳାକାର ଗାଁ ଗହଳିରେ ଆଜି ମଧ୍ୟ କିଛି ଯାତ୍ରାରେ ଏବଂ କିଛି ନାଟକରେ ବା ବିଶେଷ କରି ରଙ୍ଗମଞ୍ଚରେ ଅଭିନୟ କରନ୍ତି, କିନ୍ତୁ ଯେତେବେଳେ ମୋଟା ଅଙ୍କର ଟଙ୍କାକୁ ଦେଖିବା ପାଇଁ ଚାହାନ୍ତି ବା ଇନକମ୍ ସୋର୍ସ ପାଇଁ ଚାହାନ୍ତି, ସେମାନେ ବାହାରକୁ ଚାଲିଯାଆନ୍ତି। ଦିନେ ଏମିତି ପପୁ ବିଶ୍ୱାଳ ବାହାରକୁ ଚାଲିଯିବେ ନା ଏମିତି ଜୀବନରେ କଳାକୁ ହିଁ ନିଜର ପାଥେୟ କରି ନିଜ ଜୀବନକୁ କଳା ଭିତରେ ହିଁ ହଜେଇ ଦେବେ ପପୁ ବିଶ୍ୱାଳ?
ମଣିଷ ଜୀବନରେ ତ ଆଜ୍ଞା ଧନ ରତ୍ନ ସବୁ ରୋଜଗାର କରିବା, କିନ୍ତୁ ସମ୍ମାନ ରୋଜଗାର କରିପାରିବେ ନାହିଁ। ଯୋଉଠି ସମ୍ମାନ ଅଛି ତ ସେଠି ଶାନ୍ତି, ପଇସା ଲୋଡ଼ା ନାହିଁ। ମଲା ବେଳେ କିଏ କେତେବେଳେ ପଇସା ନେଇକି ଯିବେ ନାହିଁ। ଦରକାର କଳାକାର ଜୀବନରେ କଳାକାର ପାଇଁ ମାତ୍ର ଲୋଡ଼ା ହେଉଛି ସମ୍ମାନ। ସମ୍ମାନ ଯୋଉଠି ଥାଏ, କଳାକାର ସ୍ନେହ ଶ୍ରଦ୍ଧା ସେଇଠି ଥାଏ, ପଇସା ଦରକାର ନାହିଁ।
ନିଶ୍ଚିତ ଭାବରେ ଅନେକ କିଛି ମନର କଥା କହୁଥିଲେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର, ଇଏ ହେଉଛି ବଡ଼ଦାଣ୍ଡ। ଆପଣମାନେ ଇଏ ଦେଖୁଛନ୍ତି ଗୋଟେ ତାଜା ଚିତ୍ର। ଏଠି ଭାଇରାଲ ମ୍ୟାନ୍ ପପୁ ବିଶ୍ୱାଳ ଅଛନ୍ତି ଏବଂ ଅନେକ ଏଠି ଆମେ ଯଦି କହିବା ଏଠି ଅନେକ ଯାତ୍ରା ପ୍ରେମୀ, କଳା ପ୍ରେମୀ ଏବଂ ବିଶେଷ କରି ଅନେକ ଦର୍ଶକଙ୍କର ଏଠି ଖଚାଖଚ ଭିଡ଼ ରହିଛି। ଆଉ କିଛି ସମୟ ପରେ ଭାଇଙ୍କର ସେଇ ପେଣ୍ଡିଂ ଅଛି ଏବଂ ସେ ଅଭିନୟ ମଧ୍ୟ କରିବେ। ଶେଷରେ ଗୋଟିଏ ପ୍ରତିକ୍ରିୟା ନେବି। ଏଇ ଦିଗପହଣ୍ଡି ମାଟିରେ ପହଞ୍ଚିବା ପରେ ଏଇ ଦିଗପହଣ୍ଡି ବାସୀଙ୍କର ଦେଖୁଥିବେ ଆପଣମାନେ ଏଠି କେତେ ଭଲ ପାଇବା। ୟା ଭିତରେ ଦିଗପହଣ୍ଡି ଅଞ୍ଚଳବାସୀଙ୍କୁ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କୁ କ'ଣ ଭାଇ ବାର୍ତ୍ତା ଦେବେ?
ମୁଁ ତ ନିଶ୍ଚିତ କହିବି, ଯେହେତୁ ଆଜି ମୁଁ ନୟାଗଡ଼ରୁ ଆସିଛି, ସୁଦୂର ନୟାଗଡ଼ରୁ ଆସିଛି ଦିଗପହଣ୍ଡି ଅଞ୍ଚଳରେ ପ୍ରୋଗ୍ରାମ କରିବାକୁ, ମୁଁ ଗୋଟିଏ କଥା କହିବି, ଗୋଟିଏ କଥା ରଖିବି, କଳାକୁ ବଞ୍ଚାଇ ରଖନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ ଏବଂ ପ୍ରଥମ ମୁଁ ପ୍ରଣାମ କରୁଛି, ଭୂମିଷ୍ଠ ପ୍ରଣାମ କରୁଛି ଦିଗପହଣ୍ଡି ଅଞ୍ଚଳବାସୀଙ୍କୁ।
ନିଶ୍ଚିତ ଭାବରେ ଅନେକ କିଛି କଥା ବାକି ରହିଯାଇଛି, ସମୟର ନିର୍ଦ୍ଦେଶ ଅଛି, କିନ୍ତୁ ସେ ବର୍ତ୍ତମାନ ଅଭିନୟ କରିବା ପାଇଁ ଚାଲିଯିବେ। ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳି ଏକ ଶୁଭ ମୁହୂର୍ତ୍ତରେ ଆମେ କିଛି ପ୍ରତିକ୍ରିୟା ରଖୁଥିଲୁ ସ୍ୱତନ୍ତ୍ର ସାକ୍ଷାତକାର ସହିତ। ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।